ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମର ହରିଦ୍ୱାରରେ ଗଙ୍ଗା ସ୍ନାନ ସରିଯାଇଥିଲା। ଯେହେତୁ ଆଜି ସକାଳୁ ବ୍ରେକଫାଷ୍ଟ ସ୍କିପ୍ ହେଇଯାଇଛି, ଆମେ ଖାଇନଥିଲୁ, ତ ବହୁତ ଜୋର ଭୋକ ଲାଗୁଥିଲା। ତ ଏଇଠି ଆମେ ଟିକେ ଲଞ୍ଚ କରିକି କିଛି ସମୟ ରେଷ୍ଟ ନେଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ହରିଦ୍ୱାରର ଲୋକାଲ୍ ମାର୍କେଟ ଏକ୍ସପ୍ଲୋର କରିବା ପାଇଁ। ଏଇଠି ମୁଁ ଟ୍ରାଏ କରିଥିଲି ଗୋଟେ ଇଲାଇଚି ପେଡ଼ା, ଯେଉଁଟାକି ବହୁତ ହିଁ ଟେଷ୍ଟି ଥିଲା। ଦେନ୍ ମୁଁ ଟ୍ରାଏ କରିଥିଲି ଗୋଟେ ଲସି। ଲସିର ଟେଷ୍ଟ ବହୁତ ଖଟା ଥିଲା, ମୋ ଫେସିଆଲ୍ ଏକ୍ସପ୍ରେସନ୍ରୁ ଆପଣମାନେ ଜାଣିପାରୁଥିଲେ। ଦେନ୍ ଏଇଠି ମୁଁ ଗୋଟେ ନୂଆ ଜିନିଷ ଖାଇଥିଲି, ଯେଉଁଟାକି ଥିଲା କାଞ୍ଜି ବଡ଼ା। ମୁଁ ଆଗରୁ ଦହିବରା ଖାଇଛି, ଟମାଟୋ ବରା ଖାଇଛି, ବଟ୍ ଏଇଟା କାଞ୍ଜି ବରା ମୁଁ ଫାର୍ଷ୍ଟ ଟାଇମ୍ ଖାଇଥିଲି, ଯାହାର ଟେଷ୍ଟ ଟିକେ ଲାଗୁଥିଲା ଟଙ୍କ ତୋରାଣୀ ଭଳିଆ, ସେଥିରେ ବରା ପଡ଼ିଛି। ଯଦି ଆପଣମାନେ କିଏ ଏଇଟା ଆଗରୁ ଖାଇଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି କିଏ ଖାଇନାହାନ୍ତି, ହରିଦ୍ୱାର ଗଲେ ନିଶ୍ଚୟ ଟ୍ରାଏ କରିବେ। ଦେନ୍ ଆମେ ଆସିକି ପହଞ୍ଚି ଯାଇଥିଲୁ ଗଙ୍ଗା ଆଳତି ଦେଖିବା ପାଇଁ। ହରିଦ୍ୱାରରେ ଗଙ୍ଗା ଆଳତି ଦେଖିବା ବହୁତ ହିଁ କଷ୍ଟ, କାହିଁକିନା ବହୁତ ଭିଡ଼ ଥିଲା, ଚାରିଆଡ଼େ ଜନସମୁଦ୍ର ଭର୍ତ୍ତି। ତ ଏଇଠି ଭଲ କି ଗଙ୍ଗା ଆଳତି ଆମେ ଦେଖିପାରିନଥିଲୁ। ସାଙ୍ଗମାନେ, ଆମେ ହରିଦ୍ୱାର ପରେ ଆମେ ନେକ୍ସଟ କୁଆଡ଼େ ଗଲୁ, ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ଯଦି ଏବେ ଯାଏଁ ଚ୍ୟାନେଲରେ ନୂଆ ଅଛନ୍ତି, ଗଲାବେଳେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି।